ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଏବେ ଆସିଲା ବହୁତ ବଡ଼ ଖବର। ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଏହି ତାରିଖରେ ଆପଣଙ୍କୁ 2000 ଟଙ୍କା ମିଳିବ। ଆପଣ ଯଦି ପିଏମ୍ କିଷାନର 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। କେବେ ମିଳିବ ପିଏମ୍ କିଷାନ ଟଙ୍କା, କେଉଁମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ସହ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନ ଟଙ୍କା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା, ଏପରି 16ତମ କିସ୍ତି ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀମାନଙ୍କୁ ମିଳିଯାଇଛି। ଫେବୃଆରୀ 28 ତାରିଖ 16ତମ କିସ୍ତି ଟଙ୍କା ସମସ୍ତ ହିତାଧିକାରୀଙ୍କୁ ଡାଇରେକ୍ଟ ଡିବିଟି ମାଧ୍ୟମରେ 2000 ଟଙ୍କା ସେମାନଙ୍କ ଖାତାକୁ ଡିପୋଜିଟ୍ ହୋଇଯାଇଛି। ହେଲେ ଅପେକ୍ଷା କରି ବସିଛନ୍ତି, 17ତମ କିସ୍ତି ଟଙ୍କା କେବେ ମିଳିବ। ଏହା ସରକାର ଫାଇନାଲ୍ ଡିସିସନ୍ ନେଇଯାଇଛନ୍ତି। ଏହା ଆପଣଙ୍କୁ ପିଏମ୍ କିଷାନର 4 ମାସକୁ ଥରେ ଗୋଟିଏ କିସ୍ତି ରିଲିଜ୍ କରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ସେମିତି ଆକାରରେ ଫେବୃଆରୀରେ ଆପଣଙ୍କୁ ମିଳିଥିଲା 16ତମ କିସ୍ତି ଟଙ୍କା। ତାହାର 4 ମାସ ପରେ, ମାନେ ଜୁନ୍ର ପ୍ରଥମ ସପ୍ତାହରେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ ବୋଲି କିଛି ସମାଚାର ଆସିଯାଇଛି। ନିର୍ବାଚନ ହେବା ପରେ ଆପଣଙ୍କୁ ଅତି ଶୀଘ୍ର ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଏହା ମଧ୍ୟ ପିଏମ୍ କିଷାନ ଯୋଗ୍ୟ ହିତାଧିକାରୀମାନଙ୍କୁ ଆସିବ। ସେଥିପାଇଁ ଆପଣ ଏପର୍ଯ୍ୟନ୍ତ ଯଦି eKYC କରିନାହାନ୍ତି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ଏବେ ହିଁ ଆପଣ କରିଦିଅନ୍ତୁ। କାହିଁକିନା ଆଉ କରିବା କରିବା ବୋଲି ଆପଣ ଯଦି ସମୟ ୱେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ଆଉ ପିଏମ୍ କିଷାନରୁ ଆପଣଙ୍କ ଲିଷ୍ଟ ଥିଲେ ମଧ୍ୟ ସେଠାରେ ନାମ ଆପଣଙ୍କ କଟିଯିବ। ସେଥିପାଇଁ ଆପଣ ପିଏମ୍ କିଷାନରେ ଷ୍ଟାଟସ୍ରେ ଚେକ୍ କରନ୍ତୁ, ଆପଣଙ୍କ ନାମ ଅଛି ନା। ଯଦି ନାମ ଅଛି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଆସିଯିବ। ଯଦି ନାମ ନାହିଁ, ଆପଣ ପିଏମ୍ କିଷାନ ଟଙ୍କା କଦାପି ଆପଣ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଆପଣମାନେ ଆଉ ପାଇପାରିବେ ନାହିଁ।